ବୁଢ଼ା ବାପାର ଚୁଟି ଗାଇସ୍ ଗୁଲୁ କାଟୁଛି।
ଗାଇସ୍, ଦେଖିପାରୁଥିବେ।
ତ ଗାଇସ୍, ଏବେ ଟିକେ ମାର୍କେଟକୁ ଆସିଥିଲି ବୁଲିବା ପାଇଁ। ଗାଇସ୍, ଦେଖ ମା ଲୁଣ। ଗାଇସ୍, ସକାଳୁ ସକାଳୁ ଗଡ଼ିଆକୁ ଦେଖ ଗାଇସ୍। ସକାଳୁ Hello guys, welcome back to my YouTube channel guys. ତ ଗାଇସ୍, ମୋର ହ୍ୟାଲୋ ଗାଇସ୍। ତ ସକାଳୁ ସକାଳୁ ଉଠିକି ମୁଁ ଟିକେ ଗାଡ଼ିଟା ଚାର୍ଜ ବସାଇବା ପାଇଁ ଆସିଥିଲି। ଆମର ସେଠି ଗାଇସ୍ ଲାଇନ୍ ନାହିଁ, ଆମର ସେ ଟ୍ରାନ୍ସଫର୍ମର ଗାଇସ୍ ଲାଇନ୍ ନାହିଁ। ଲାଇନ୍ର ସମସ୍ୟା ଏତେ, ଏକରେ ତ ଏଠି ପେଟ୍ରୋଲ ମିଳୁନି, ଆଉ ଦୂରରେ ଯାହା ବ୍ୟାଟେରୀ ଫେଟରୀ ଗାଡ଼ି ଫାଡ଼ି ଯେଉଁମାନେ ଚଲାଉଛନ୍ତି, ଲାଇନ୍ ବି ତାଙ୍କୁ ସଫିସିଏଣ୍ଟ ହେଉନି। ଏ ସରକାରଟା ଷଷ୍ଠୀ ବୁଝା ମୋବାଇଲଟା। ଓ ମୁଁ ଗାଇସ୍, ମୁଁ ଖୋଲିଥିଲି ମୋବାଇଲଟା କାହିଁ ଦେଖ, ମୋବାଇଲଟା ମୋତେ ମୁଁ ଭିଡ଼ିଓ ବନାଉଛି। ତେରେ ବିନ ରାତୋं को मेरी। ତ ଗାଇସ୍, ସକାଳୁ ସକାଳୁ ଉଠି ଗାଇସ୍ ଏବେ ଏଠି ବସିଛି ଚେୟାରରେ। ଗାଇସ୍, ଦେଖ ଗେଣ୍ଡା। ଗାଇସ୍, ଇଏ ଯାଉଛି, ଇଏ କହୁଛି ମୋତେ ନେଇଯା, ମୁଁ ଟିକେ ଚୁଟି କାଟିବି। ମୁଁ କହିଲି ହଉ, କି କଟ୍ କରିବ? ଗାଇସ୍ କହିଲା ବଚ୍ କଟ୍। ବଚ୍, ଏତେ ବଚ୍ କରାଳି ଗାଇସ୍। ଖରା ଗାଇସ୍ ପୁରା ମୁହଁରେ। ତ ଗାଇସ୍, ସକାଳୁ ସକାଳୁ ବ୍ରସ୍ କରିନେଉଛି। ତ ଗାଇସ୍, ମୁଁ ଯାଇଥିଲି ମାଉସୀଙ୍କ ଘରକୁ ହେଲା, ଯାଇ ଗାଇସ୍ ସେଠି ଆମ୍ବ ଆଣିଲି। ଆମ୍ବ ପୁରାଟା କାଇଁ? ଏଇ ଦେଖ ଗାଇସ୍, 20-30 କିଲୋ ଖଣ୍ଡେ ହେବ, 25-30 କିଲୋ। ତ ଗାଇସ୍, ଘରେ ନାହିଁ, ସରି, ଘରେ ନାହିଁ ଲାଇନ୍ ଗାଇସ୍। ଏବେ ଯିବି ପୁରୁଣା ଗାଇସ୍, ମୋବାଇଲଟା ଚାର୍ଜରେ ବସେଇ ଦେଇ ଆସିବି। ଭିଡ଼ିଓ ବନେଇ ପାରିଲିନି। ଯାଇଥିଲି ମାଉସୀ ଘରକୁ ଗାଇସ୍, ଭିଡ଼ିଓଟା ବଢ଼ିଆ କ୍ଲିପ୍ ଆସିଥିଲା, ବନେଇଥାନ୍ତି, ବନେଇ ପାରିଲିନି। ମୋବାଇଲରେ ଚାର୍ଜ ନାହିଁ ନା, ସେଥିପାଇଁ। ଏ ଚାର୍ଜ ବସେଇଦେବି, ଗାଡ଼ିଟାକୁ ଚାର୍ଜ ବସିଛି, ତାକୁ ବି କାଢ଼ି ଆଣିବି। ହେଇଯାଇଥିବ ବୋଧେ, ଯାକେ ଯେତେ ଚାର୍ଜ ହେଇଥିବ କାଢ଼ି ଆଣିବି। ଆଉ ଖରା ଦେଖିନି ଗାଇସ୍, ତୁମ ଧୂଆଁ ବାଜିବେ ଯେ ଖରା ପୁରା ଗାଇସ୍। ଗାଇସ୍, ଝିଅ ଜନ୍ମ ପର ଘରକୁ, ଛୁଆ ଇଏ ପୁଅ ଜନ୍ମ ସ୍ୱର୍ଗଦ୍ୱାରକୁ। ହଁ, ରିଅଲ୍ ଲାଇଫ୍ରେ ଗାଇସ୍ ଏଇଟା। ଆଗରୁ ଗାଇସ୍ କ'ଣ ଚାଲିଥିଲା ନା, ଝିଅ ଜନମ ପର ଘରକୁ। ଏବେ ଗାଇସ୍ ନୂଆ ଟ୍ରେଣ୍ଡ ବାହାରିଛି, ପୁଅ ଜନମ ସ୍ୱର୍ଗଦ୍ୱାରକୁ। ହଁ, ସ୍ୱର୍ଗଦ୍ୱାରକୁ। ବୁଢ଼ା ବାପାର ଚୁଟି ଗାଇସ୍ ଗୁଲୁ କାଟୁଛି।
ଗାଇସ୍, ଦେଖିପାରୁଥିବେ ବୁଢ଼ା ଘରେ ଚୁଟି ଗାଇସ୍ କେମିତି କଟିଂ ହେଇଛି। ବୁଆ ବଢିଆ।
ହଁ, ଏପଟେ ଏପଟେ, ସ୍ମାଇଲ୍ ସ୍ମାଇଲ୍, ଏପଟେ ଚାହିଁ, ଏପଟେ ସମସ୍ତେ ଏପଟେ, ବାସ୍।
ଏଇ ତ ପାଥରେ କତିରେ।
ଦେ, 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 ଆଣ, ଆଣ। ବେ ଆଣ ହେଇ ବେ ଆଣ, ଜଲ୍ଦି ମାର ବେ, ମାର ଅଛି।
ବାଢ଼ିଲା।
ତ ଗାଇସ୍, ଆଜି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଗାଇସ୍ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କିନ୍ତୁ ଯେଉଁମାନେ ଘରେ ଯେଉଁ ଝିଅ ଗୁଡ଼ା ବସିକି ନିଜକୁ ସାବିତ୍ରୀବତୀ ଭାବିକି ମାଆଙ୍କ ଖାଇବା ନ ଖାଇକି ଇନଷ୍ଟାଗ୍ରାମରେ ତାକୁ ମେସେଜ କରିକି କହୁଛ କି ନା ମୁଁ ମୋବାଇଲ, ଗାଇସ୍ ଲାଇଟ୍ ବନ୍ଦ ହେଇଗଲା କ'ଣ ପାଇଁ? ଓ ଗାଇସ୍, ମୋବାଇଲ ଚାର୍ଜ ସରିଗଲା। ନିଜକୁ କ'ଣ କହୁଛ ନା ମୁଁ ତମ ପାଇଁ ବ୍ରତ ରଖିଛି, ମୁଁ ଖାଇନି, ତମେ ବି ଖାଇବନି ଆଜି। ଏମିତି ଯେ ତମର ଚିନ୍ତାଧାରାଟା ଠିକ୍ ଠିକ୍ ନା ନା ଠିକ୍, ତମ ଚିନ୍ତାଧାରାଟା ଠିକ୍। ହଉ, ତମେ ଏବେ କରିପାରୁଛ, କର, କିଛି କମ। ସେ ବିଚରା ପିଲା ଛୁଆମାନଙ୍କୁ କାହିଁକି କହୁଛ କି ତମେ ବି ଖାଅନି ବୋଲି? କାହିଁକି? ସେ ବିଚରା ପୁଅଟାର କ'ଣ ଭୁଲ? ତମେ ବ୍ରତ କରୁଛ ତ, କହିବାକୁ ଗଲେ ବ୍ରତ କରିବା ତମର ବି କିଛି ଆବଶ୍ୟକତା ନାହିଁ। ତମେ ଦେଖେଇକି କରୁଛ କି ନା ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରିଛି। ଆରେ ତମର ତ ଏବେ ରେଜିଷ୍ଟ୍ରେସନ ହେଇନି, ତମେ କାହିଁକି କରୁଛ? ରେଜିଷ୍ଟ୍ରେସନ, ହଁ, ଠିକ୍ ଅଛି। ଗାଇଜ୍, ମୋବାଇଲରେ ଚାର୍ଜ ଥିଲାନି, ଭିଡ଼ିଓ ବନେଇ ପାରିଲିନି ଦ୍ୱିପହର ବେଳେ, ଜାଣିଛ ନା? ଦେଖି ଏବେ ଗାଇଜ୍ ଜଣଙ୍କ ଜଣେ ଦାଦୁଙ୍କ ଘରକୁ ଆସିକି ଚାର୍ଜ ବସେଇ ଦେଇଛି ଗାଇଜ୍। ମୋବାଇଲ ଚାର୍ଜ ବସେଇକି ଚାର୍ଜ ହେବା ପରେ ଗାଇଜ୍ ଭିଡ଼ିଓ ବନଉଛି, କିଛି ମାଇଣ୍ଡ କରିବନି। तुम और कहीं मैं और कहीं, लेकिन जब याद करोगे तुम, मैं कभी भी तुम्हारे पास नहीं आऊँगा। ओ क्योंकि तुमने मुझे धोखा दे दिया, क्योंकि तुमने मुझे धोखा।
धोखा देने का तुमने ये सिक्सर मार दिया, धोखा देने का तुमने एक्स्ट्रा ये हैट्रिक बना दिया। इस चाहत में तुमको मैं कभी भी नहीं चाहूँगा, अगले जन्म भी मैं तुमको नहीं चाहूँगा। तुम दूर हो जाओ मेरे लाइफ से, यही बेटर है, क्योंकि मैं अलग रास्ता पकड़ लूँगा। ଲୁଣ ଏତେ ଆଚାର କରି। ହଉ ହଉ, ତ ଗାଇସ୍, ମାଙ୍କର ଫରମାଇଶ ହେଲା ଆଚାର କରିବେ, ଲୁଣ ନ ପକେଇଲେ। ହଁ। ହଉ। ତ ଗାଇସ୍, ଏବେ ଜିତୁ ମୁଁ ଗାଇସ୍ ବାହାରି ଆସିছে ଟିକେ ମାର୍କେଟ ବୁଲିବା ପାଇଁ। ଗାଇସ୍, ପୁରା ଫାଙ୍କା।
ଗାଇସ୍, ଦେଖି ପାରୁଥିବେ, ପୁରା ଫାଙ୍କା ଗାଇସ୍।
तेरे बिन मेरी सब है। ତ ଗାଇସ୍, ଦେଖ, ମଉସା ଚାଲିଗଲେ। तेरे ही हो जाने से साथ हमेशा। ଗାଇସ୍, ଏଠି କ୍ରିକେଟ ଖେଳ ଚାଲିଛି, ଦେଖ କ୍ରିକେଟ। ଗାଇସ୍, ଏବେ ଟିକେ ଯିବି ଭୀମପୁର ମାର୍କେଟ। ତ ଗାଇସ୍, ଭାଇ ଏଠି ଦେଖା ହେଇଗଲେ। ଭାଇ ସହିତ ଗାଇସ୍ କଥା ହେଇଯିବା ପରେ। ତ ଗାଇସ୍, ଏବେ ଟିକେ ମାର୍କେଟକୁ ଆସିଥିଲି ବୁଲିବା ପାଇଁ। ତ ଗାଇସ୍, ସେଠି ଗ୍ରୋସରୀ ଜିନିଷ ନେଇ ନେଇ। ତ ଗାଇସ୍, ଏବେ ଖାଇନେବି ORS।
ତିଥି ଲଗ୍ନ।
ଗାଇସ୍, ମୁଁ ଭିଡ଼ିଓ ଦେଖିଲି ୟୁଟ୍ୟୁବରେ, ବିଶ୍ୱାସ କରିବନି, ଫୁଡ୍ ବ୍ଲଗର ମାନେ ହେଲା, ସର୍ଟ ଫୁଡ୍ ବ୍ଲଗର ମାନେ।
ହଉ, ରଖିଦେ।
ମା ଗାଇସ୍, କିଛି କରନି, ଖାଲି ଭିଡ଼ିଓଟା ବନେଇଦେବ, ଯେକୌଣସି ରେସିପି, ମ୍ୟାଗି, ମୁଢ଼ି ମସଲା ଭାଜି, ନହେଲେ ବାସି ରୁଟି ଭାଜି ବନେଇଦେଲ।
ବନେଇଦେଲେ।
ବ୍ୟାକଗ୍ରାଉଣ୍ଡରେ ଗୋଟେ ସୁନ୍ଦର ଗୀତ ବଜେଇଦବ।
ବଜେଇଦବ।
ସଜନୀ ଦେଖି ମୋ ଆଖି ଝଲସି ପଡ଼େ, ଆହା ହା ହା ହା, millions of millions guys views। ମୁଁ ଦେଖି ମୋର ଗାଇସ୍ ଫାଟିଗଲା। ବୁଢ଼ା ବାପା ବି ଗାଇସ୍, ମୁଁ ଦେଖିଲି, ବୁଢ଼ା ବାପା କହିଲେ, ଏଟା କ'ଣ ମ୍ୟାଗିର ରୁଟି, ମୋତେ ଟିକେ ଦେଲାନି, ମୁଁ ଖାଇଥାନ୍ତି। ଗାଇସ୍, ଯଦି ସିନ୍ ଦେଖିବାର ଅଛି, ପେଟ୍ରୋଲ ପମ୍ପକୁ ଯାଇକି ଦେଖ ସିନ୍ କ'ଣ କ'ଣ ନ କରୁଛନ୍ତି ଗାଇସ୍ ପେଟ୍ରୋଲ ପମ୍ପ ବାଲା। କିଏ ତ ଗାଇସ୍ ପୁଟି ନେଇକି ବସିଛି, ଜଣେ ଗାଡ଼ିକୁ ପେଟ୍ରୋଲ ଦିଆହେଲା 100 ଟଙ୍କାର, ଘଷି ଦିଅ ଚକାର, ଯାଅ, ତମର ପେଟ୍ରୋଲ ଆଜି ଦିନରେ 100 ଟଙ୍କା ନେବ, ଆଉ ବେଶୀ ନେଇପାରିବନି। ନା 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 ନା, 100 to 100, not 1000। Guys, ମୁଁ ଦେଖିକି ସିନ୍ ଗାଇସ୍। ଗାଇସ୍, ମୋ ଅଲାକୁ ଗାଇସ୍, ମୁଁ ତ ବର୍ତ୍ତମାନ ୟାକୁ ଗାଇସ୍ ମୁଁ ପୂଜା କରିବି ମୋ ଅଲାକୁ, ସତ କଥା ଗାଇସ୍। ଏବେ ଇଏ ଆମ ଘରର ହର୍ତ୍ତା କର୍ତ୍ତା ବିଧାତା ସ୍ୱୟଂ, ଇଏ ପେଟ୍ରୋଲ ଦାତା। ଗାଇସ୍, କେତେଟା ପେଟ୍ରୋଲ ପୁଡ଼ି ଦେଇଛନ୍ତି, ପେଟ୍ରୋଲର ପଇସା ଦେଇକି ପ୍ଲସ୍ ପେଟ୍ରୋଲ ପୁଡ଼ିଥାନ୍ତି, ପ୍ଲସ୍ ଗାଇସ୍ ଇଏ ଯେ ଖରା, ଇଏ ପୁରା ସୂର୍ଯ୍ୟ ଦେବତା ଗାଇସ୍ ପୁରା ଆଖି ପକେଇ ଦେଉଛନ୍ତି ମଣିଷ ଉପରେ ପୁରା ଠିଆ ଠିଆ ଖରା ବେଳେ ଗାଇସ୍। ଆଉ ଇଏ ଯେ ଖରା ଯାଇକି ସେ ଲାଇନ୍ ଯଦି ଠିଆ ହେବ ପେଟ୍ରୋଲ ନେବା ପାଇଁ। ଗାଇସ୍, ମୁଁ ତ କାଲି ଗାଇସ୍ ୟାକୁ ଧୋଇକି ପୁରା ଯତ୍ନରେ ରଖିବି ଗାଇସ୍। ୟା ପଛେ ଗାଇସ୍ ମୁଁ ପଛେ ଗାଇସ୍ ମୋର କିଛି ନ ହଉ ହେଇଯାଉ ଗାଇସ୍, ୟାକୁ କିଛି ହେବା ପାଇଁ ଦେବିନି। ଗାଇସ୍, ଦେଖ, ମା କାଟୁଥିଲେ ଆମ୍ବ। ଗାଇସ୍, ରାତିରେ ଭାତ ତରକାରୀ ଖାଇନେବି। ଗାଇସ୍, ଖାଇ ସାରିକି ଶୋଇପଡ଼ିଲି। Good night.